ଏବେ ପଢ଼ିବା B.Ed second semester sociological foundation of ଏଜୁକେସନ୍ର characteristics of culture. Culture କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତା ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ ପଏଣ୍ଟ ଦେଇଛି ଦେଖନ୍ତୁ, the learn quality. That means କ'ଣ ଯେ କଲଚରଟିକୁ ଆମକୁ ଲାର୍ନ କରିବା ପାଇଁ ପଡ଼ିଥାଏ। ଏଇଟା ଅଟୋମେଟିକ୍ ଆମେ ଯେତେବେଳେ ଗୋଟେ ଚାଇଲ୍ଡ ଯେତେବେଳେ ବର୍ନ ହୁଏ, ଏଇଟା ଅଟୋମେଟିକାଲି ଫାଷ୍ଟରୁ ଏଇଟା ଚାଇଲ୍ଡ ଭିତରେ ମିଙ୍ଗିଲ୍ ହେଇକି ନଥାଏ। ପିଲାଟା ଯେତେବେଳେ ଗ୍ରୋ କରିସାରିଲା ପରେ, ଯେତେବେଳେ ତା'ର ଗୋଟେ କଗ୍ନିଟିଭ୍ ନଲେଜ୍ ଯେତେବେଳେ ଧୀରେ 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 ଗ୍ରୋ କରେ, ତ ସେ ଅଟୋମେଟିକ୍ ସେ ପିଲାଟି କଲଚରଟିକୁ ସେ ଲାର୍ନ କରେ, ଶିଖେ। It is understood that individual is not born with culture, hence it is a learn process and a person, ଏଟା ହେଉଛି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ କଲଚରଟା, and a person molds means forms ବା creates, a person creates one's own self according to the environment. ଯେ ବିଭିନ୍ନ ପରିବେଶରେ ବିଭିନ୍ନ ପ୍ରକାର କଲଚର ଅଛି। ତେଣୁ ଗୋଟେ ଚାଇଲ୍ଡ ସେ ଯେଭଳି ପରିବେଶକୁ ଯିବ, ସେ ସେଭଳି କଲଚରକୁ ସେ କ୍ୟାପଚର କରିବ। ତେଣୁ ଗୋଟେ ପାର୍ସନ୍ ତା'ର ନିଜର ଜୀବନକୁ ବା ତା'ର ନିଜର ଲାଇଫକୁ ସେ ଏନଭାୟରନମେଣ୍ଟ ଅନୁଯାୟୀ ତା'ର ଯେଉଁ କଲଚରକୁ ସେ ଗ୍ରୋ କରେ। ନେକ୍ସଟ ପଏଣ୍ଟ କହିଲା ଯେ ଦ ଟ୍ରାନ୍ସମିଟିଭ୍ କ୍ୱାଲିଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଟ୍ରାନ୍ସମିଟିଭ୍ କ୍ୱାଲିଟି କ'ଣ, ଯେ transmittive means transmission generation to generation and is molded according to the family and society of which he or she is a member. ଯେ ଗୋଟିଏ ସୋସାଇଟିରେ ଯେ ସେ ମେମ୍ବର ହେଇକି ଅଛି, ତ ସେଇ ମେମ୍ବର, ସେଇ ଯେଉଁ ମେମ୍ବର ହେଇକି ରୁହେ, ତ ଯେତେବେଳେ ସେ ନେକ୍ସଟ ଯେତେବେଳେ ସେ ପିଢ଼ିକୁ ଯିବ ବା ତା'ର ନେକ୍ସଟ ଯେତେବେଳେ ସେ ଗୋଟେ ଜେନେରେସନ୍ ଆସିବ, ଅଟୋମେଟିକ୍ ସେଇ କଲଚରଟି ସେ ସେଠିକି ଟ୍ରାନ୍ସମିସନ୍ ହେବ। 3 ନମ୍ବର ପଏଣ୍ଟ ଗଲା ଯେ culture is cumulative. Cumulative means କ'ଣ ନା, କମ୍ୟୁଲେଟିଭ୍ ମିନ୍ସ ହେଉଛି ଗ୍ରୋ କରେ, ବଢ଼ିବା, ଇନକ୍ରିଜ୍ ହେବା। ତ the history of mankind is the history of culture. All the elements of culture grow as a result of centuries of cumulative tested experiences of the people over generation. ଯେ ଧୀରେ ଧୀରେ ଲୋକମାନଙ୍କର ଜେନେରେସନ୍ ଯେମିତିକା ଆଗକୁ ବଢ଼ିବ, ସେଇଭଳି ଭାବରେ ତାଙ୍କର କଲଚର୍ ମଧ୍ୟ ସେମିତିକା ଧୀରେ ଧୀରେ ଗ୍ରୋ ହେବ। ନେକ୍ସଟ ପଏଣ୍ଟ ଗଲା ଯେ କଲଚର୍ is ଆଡାପ୍ଟିଭ୍। କଲଚରକୁ ଆମକୁ ଆଡାପ୍ଟ କରିବାକୁ ପଡ଼ିବ। Culture is adaptive and integrative in nature in constant flux. Culture ହେଉଛି ଗୋଟେ ଆଡାପ୍ଟିଭ୍ ଏବଂ ଇଣ୍ଟିଗ୍ରେଟିଭ୍ ମିନ୍ସ ଏକତା, unity. It changes as society changes. ଯେମିତି ଗୋଟେ ସୋସାଇଟି ଚେଞ୍ଜ ହେବ, କଲଚର୍ ବି ଚେଞ୍ଜ ହେବ। ଅର୍ ସିଭିଲାଇଜେସନ୍ ଚେଞ୍ଜେସ୍, ବା ଯେମିତି ସିଭିଲାଇଜେସନ୍ ଚେଞ୍ଜ ହେବ, ସେଇଭଳି କଲଚର୍ ବି ଚେଞ୍ଜ ହେବ। ତେଣୁ କଲଚର୍ର ଯେଉଁ ଚେଞ୍ଜେବୁଲଟା ତା'ର ଡିପେଣ୍ଡ କରେ କାହା ଉପରେ? ସିଭିଲାଇଜେସନ୍ ବା ସୋସାଇଟିର ଯେଉଁ ଚେଞ୍ଜେସ୍ ଉପରେ। ନେକ୍ସଟ କହିଲା ଯେ ଗ୍ରାଟିଫାଇଂ କ୍ୱାଲିଟି। ଯେ ଗ୍ରାଟିଫାଇଂ ମିନ୍ସ କ'ଣ? ଯେ ପ୍ଲିଜର୍। ଯେ culture meets the recurring demands of human being. Human ବିଇଙ୍ଗର ଯେଉଁ ଡିମାଣ୍ଡ ଉପରେ କଲଚରଟା ଡିପେଣ୍ଡ କରେ। The demand of reproduction, rearing of an infant to maturity. ଗୋଟେ ଇନଫାଣ୍ଟର ଯେତେବେଳେ ଫାଷ୍ଟ ରିପ୍ରଡକ୍ସନ୍ ହେବ, ଯେତେବେଳେ ସେ ବର୍ନ ହେବ, ପୁଣି ଯେତେବେଳେ ଇନଫାଣ୍ଟର ତା'ର ରିୟରିଂ ଅଫ୍ ମିନ୍ସ କ'ଣ, ଯେତେବେଳେ ତା ବ୍ରଟଅପ୍ କରାଯିବ, ଲାଳନ ପାଳନ କରାଯିବ ମ୍ୟାଚୁରିଟି ପର୍ଯ୍ୟନ୍ତ ଏବଂ ତାକୁ ଆଣ୍ଡ ସେଫ୍ ଗାର୍ଡ଼ିଂ, ଫାଇନାଲ୍ ଡିସ୍ପୋଜାଲ୍ ପର୍ଯ୍ୟନ୍ତ ଅଫ୍ the dead ସେ ଚାଇଲ୍ଡର ଆର୍ ମେଡ୍ ବାଇ କଲଚର୍। ସବୁ ଗୋଟେ ଗୋଟେ କଲଚରକୁ ଉପରେ ସବୁ ଡିପେଣ୍ଡ କରିଥାଏ। ନେକ୍ସଟ କହିଲା ଦେଖନ୍ତୁ ଯେ ବହୁତ ଇମ୍ପୋର୍ଟାଣ୍ଟ ଯେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ କଲଚରର ବର୍ତ୍ତମାନ ପଢ଼ିବା ଯେ କିଛି ତା'ର ଟିପ୍ସ ଅଛି। ଫାର୍ଷ୍ଟ କହିଲା ଯେ ସତ୍, ଚିତ୍ and Anand were the ultimate cultural value that India's upheld. ତେଣୁ ଇଣ୍ଡିଆର ଯେଉଁ ଅଲ୍ଟିମେଟ୍ ବା ଯେଉଁ ଭେରି କ୍ରୁସିଆଲ ଯେଉଁ ମଟୋଟା କ'ଣ ଯେ ତିନିଟା ତା'ର ଯେଉଁ ଆସ୍ପେକ୍ଟ ଅଛି, ସତ୍, ଚିତ୍ ଆନନ୍ଦ। ସେକେଣ୍ଡ, ବ୍ରହ୍ମଜ୍ଞାନ was the final goal of life. ବ୍ରହ୍ମଜ୍ଞାନ ହେଉଛି ଜୀବନର ଶେଷ ଗୋଲ୍ଟା ଆମର ହେବା ଦରକାର। Material things were given to the secondary place to the spiritual pursuit. Next କହିଲା truth and non violence were considered ideals. ଯେ କଲଚରରେ ସତ୍ୟ ଏବଂ ଅହିଂସାକୁ ମଧ୍ୟ ଗୋଟେ ପ୍ଲେସ୍ ଦିଆଯାଇଛି। ନେକ୍ସଟ କହିଲା service to mankind was service to God. ଯେ ମାନବ ସମାଜର ଯେଉଁ ସେବା କରିବାଟା, ତାର ଅର୍ଥ ହେଉଛି ଭଗବାନଙ୍କୁ ସେବା କରିବା। ଏଟା ମଧ୍ୟ ତାପରେ ଗୋଟେ ଇମ୍ପୋର୍ଟାନ୍ସ ଦିଆଯାଇଛି। ଲାଷ୍ଟ ନେକ୍ସଟ ପଏଣ୍ଟ କଲା ଯେ eternal bliss was to elevate the human mind beyond the ideally life. ଯେ ଇଟର୍ନାଲ୍ ବ୍ଲିସ୍କୁ ମଧ୍ୟ, ଯେଉଁ ଇଟର୍ନାଲ୍ ମିନ୍ସ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଯେଉଁ ବ୍ଲିସ୍ ବା ଯେଉଁ ହ୍ୟାପି ଆନନ୍ଦକୁ ମଧ୍ୟ ଏଠି ଗୋଟେ ଦିଆଯାଇଛି, ହ୍ୟୁମାନ୍ ମାଇଣ୍ଡରେ ଗୋଟେ ବେଶୀ ଗୋଟେ ମେନ୍ ଫୋକସ୍ ଦିଆଯାଇଛି।